ପୁରା ଖସରା ରହିଛି, ପୁରା ପ୍ଲେନ୍ ରହିଛି, ଆପଣଙ୍କ ଗୋଡ଼ ଏଠିରେ ସ୍ଲିପ୍ ମାରିଯିବ। ଟପ୍ରେ ଆସିଯାଇଛି, ଯେଉଁ ପିଲାଟି ଉପରକୁ ଉଠୁଛି, କେତେ ପ୍ଲେନ୍ ରହୁଛି। ଆଉ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜି ଆମେ ମୟୁରଭଞ୍ଜର ସବୁଠାରୁ ବେଷ୍ଟ ପପୁଲାର ଟୁରିଷ୍ଟ ପ୍ଲେସ୍ ହିସାବରେ ସମୀବୃକ୍ଷ ପାହାଡ଼ ଯାଉଛି। ଆଜି ଆମେ ସେଠାକୁ ବୁଲିବାକୁ ଯିବା। ଆପଣ କେମିତି ଯିବେ ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବିବରଣୀ ରଖିବି। ପ୍ରଥମେ ଆପଣ ବାରିପଦା ବସଷ୍ଟାଣ୍ଡରୁ ବାହାରିବେ। ବାରିପଦା ବସଷ୍ଟାଣ୍ଡରୁ ସିଧା ଆପଣ ଉଦଳା ରୋଡ଼କୁ ଆସିବେ। ଉଦଳା ରୋଡ଼ରେ ଆପଣ ଯଦି କାର୍ କିମ୍ବା ବାଇକ୍ରେ ଆସୁଛନ୍ତି, ତାହେଲେ ସିଧା ଥାନା ଛକ ଦେଇ ଆପଣ ଠାକୁରମୁଣ୍ଡା ରୋଡ଼କୁ ଯିବେ। ସେଠାରେ ଆପଣ 16 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ଠିକ୍ ଲେଫ୍ଟ ସାଇଡ଼୍ରେ ପଡ଼ାଡ଼ିହା ରାସ୍ତା ରହୁଛି, ଯାହାକି ଆପଣ 2.5 କିଲୋମିଟର ଦୂର ରହିବ ସେହି ସମୀବୃକ୍ଷ ପାହାଡ଼କୁ। ଆଉ ସେହି 2.5 କିଲୋମିଟର ଆସିଗଲା ପରେ ଆପଣ ସେହି ପାହାଡ଼କୁ ଦେଖିପାରିବେ। ଚାଲନ୍ତୁ ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ଟୋଟାଲ୍ ଭିଡ଼ିଓ ଆପଣ ଦେଖିପାରିବେ, କେମିତି ପାହାଡ଼କୁ ଉଠିବେ, କ'ଣ କରିବେ, ସବୁ ଏହି ଭିଡ଼ିଓ ମାଧ୍ୟମରେ ରହୁଛି।
ଏବେ ସେହି ସମୀବୃକ୍ଷ ପାହାଡ଼ ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଛନ୍ତି କେତେ ବଡ଼ ସେ ପାହାଡ଼ ରହୁଛି, ବହୁତ ହି ବଡ଼ ରହୁଛି, ଯାହାକି ଗୋଟିଏ ପଥରରେ ଇଏ ପାହାଡ଼ ରହିଛି। ଆଉ ଏଇ ପାହାଡ଼କୁ ଆପଣ ଆସିବା ପାଇଁ ହେଲେ ଏଇ ସମୀବୃକ୍ଷକୁ ଆପଣ ଉଦଳାରୁ 22 କିଲୋମିଟର ଦୂରରେ ରହୁଛି ଏହି ପାହାଡ଼। ତ ନିହାତି ଭାବରେ ଆମେ ସେ ପାଖକୁ ଯିବା ଆଉ ତାର ଦୃଶ୍ୟ ଆମେ ଦେଖିଦେବା। ଏଠି ମଧ୍ୟ ଆମର ଷ୍ଟାଣ୍ଡ ମଧ୍ୟ ରହିଛି, ଯାହାକି କାର୍ ବାଇକ୍ ସବୁ ଆସିପାରୁଛି। ଆପଣ ଦେଖୁଛନ୍ତି ସମୀବୃକ୍ଷ ପାହାଡ଼, ଏଥିରେ ପ୍ରଭୁ ମହାଦେବ ପୂଜା ପାଉଛନ୍ତି। ତ ନିହାତି ଭାବରେ ଆମେ ପୁରା ପାଖକୁ ଯିବା। ଆଉ ବହୁତ ସାରା ବଡ଼ ବଡ଼ ପଥର ସବୁ ରହିଛି, ସେଇ ପଥର ଭିତରେ ପ୍ରଭୁ ମହାଦେବ ପୂଜା ପାଉଛନ୍ତି। ଆଜିଠୁ ଷ୍ଟାର୍ଟ। ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରୁ ହିଁ ଏଠାରେ ମକର ମେଳା ଷ୍ଟାର୍ଟ ହେଇଥାଏ। ଆପଣ ଦେଖିପାରୁଛନ୍ତି ସବୁ ଦୋକାନ ବଜାର ସବୁ ରେଡ଼ି କରୁଛନ୍ତି। ଆଉ ଆଜି ଏତେ ଭିଡ଼ ମଧ୍ୟ ନାହିଁ, କି ପାଇଁ ନା ଆଜି ଓପନିଂ ରହୁଛି, ସେଥିପାଇଁ ଟିକେ କମ୍ ରହୁଛି। ତ ଆଜିଠାରୁ 15 ଦିନ ଏହି ମେଳା ବସିବ। ଆମକୁ ଏଠୁ ଚାଲିକି ଯିବାକୁ ପଡ଼ିବ ସେହି ଶିବ ମନ୍ଦିର ପାଖକୁ। ଏଇ ଯେଉଁ ଆମର ସମୀବୃକ୍ଷ ପାହାଡ଼ ଦେଖୁଛନ୍ତି, ଏଠାରୁ ଆମ ଷ୍ଟାର୍ଟିଂ ପଏଣ୍ଟ। ଏପଟୁ ଆପଣ ଉଠି ଉଠି ପାଦରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ସେଇ ପାହାଡ଼ ଉପରକୁ, ଆଉ ସେଇଠି ମହାଦେବ ପୂଜା ପାଉଛନ୍ତି। ତ ନିହାତି ଭାବରେ ଆମେ ସେଇ ଉପରକୁ ଏବେ ଉଠିବା। ଆଉ ମୁଁ ଆସିଲେ ମୁଁ ଦେଇଦେବି ହେଲା। ଆପଣ ଯଦି ସେ ଉପରକୁ ଯିବା ପାଇଁ ଚାହିଁବେ ଆରାମସେ ଯାଇପାରିବେ। 500 ମିଟର ପାଖାପାଖି ରହିବ କି 200 ମିଟର ପାଖାପାଖି ରହିବ, ବେଶୀ ହାଇଟ୍ ନୁହେଁ। ଉପରକୁ ଉଠି ଆସିଲା ପରେ ଏଠି ପଞ୍ଚପାଣ୍ଡବ ରହୁଛନ୍ତି। ଆପଣ ଦେଖିପାରୁଛନ୍ତି ଦ୍ରୌପଦୀ ମଧ୍ୟ ରହିଛନ୍ତି ଆଉ ପଞ୍ଚପାଣ୍ଡବ ମଧ୍ୟ ଏଠାରେ ରହିଛନ୍ତି। ନିହାତି ଭାବରେ ଏହି ଜାଗାଟି ବହୁତ ହି ସୁନ୍ଦର ହେଇଛି। ଆଉ ଆପଣ ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କୁ ଏବେ ସେହି ମହାଦେବଙ୍କ ପାଖକୁ ନେଇଯିବି, ଯାହାକି ସେହି ପଞ୍ଚପାଣ୍ଡବଙ୍କ ପାଖରୁ ଆଉ କିଛି ଦୂରରେ ରହୁଛି।
ମୋ ସାଙ୍ଗମାନେ, ଆମ ସବୁ ସାଥିମାନେ ଯେଉଁ ଆସିଥିଲେ, ମୋ ଭାଇ ଆଉ ମୋ କକା ପୁରା ଉପରକୁ ଉଠେଇଛନ୍ତି, ପୁରା ଟପ୍ରେ ରହିଛନ୍ତି। ଆମେ ବି ମଧ୍ୟ ସେଇ ଉପରକୁ ଯିବା। ସେପଟ ସାଇଡ଼୍ରେ ପୁରା ଉପରେ ଟପ୍ରେ ରହୁଛି ସେ ପାହାଡ଼, ଯାହାକି ସମୀବୃକ୍ଷ ପାହାଡ଼ କୁହାଯାଏ। ଆଉ ମହାଦେବଙ୍କର ମନ୍ଦିର ରହୁଛି ସେପଟ ସାଇଡ଼୍ରେ, ଯେଉଁ ଦେଖିପାରୁଛନ୍ତି। ଏଇଠି ପ୍ରଭୁ ମହାଦେବ ପୂଜା ପାଉଛନ୍ତି। ଆପଣଙ୍କୁ ସେଇ ଉପରକୁ ଯାଇ ଆପଣଙ୍କୁ ମୁଁ ତାର ତଳର ଦୃଶ୍ୟ ମୁଁ ଦେଖାଇବାକୁ ନିହାତି ଚାହିଁବି। ତ ମୁଁ ଏବେ ସେଇ ଉପରକୁ ଏବେ ଯାଉଛି, ଆପଣ ରହିଥାନ୍ତୁ ଆମ ସହିତ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଏବେ ଉପରକୁ ଉଠୁଛୁ, ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଦେଖାଉଛି, ଯାହାକି ମୁଁ ଟପ୍ରେ ଅଛି ଏବେ। ଆପଣ ଦେଖିପାରୁଛନ୍ତି ସେ ଯେଉଁ ମଝିରେ ଯେଉଁ ଗାରଟା ରହୁଛି, ସେଟା ହେଉଛି ଅଣ୍ଟା ଭଙ୍ଗା କୁହନ୍ତି, ଯେଉଁଟାକି ସେଠି ପାହାଡ଼ ଯେଉଁ ରହୁଛି ସେଟା ଅଣ୍ଟା ଭଙ୍ଗା ପାହାଡ଼ ବୋଲି ସେ ଜାଗାଟା ଯେଉଁ ଚିହ୍ନଟା ରହିଛି। ତ ମୁଁ ଏବେ ବହୁତ ଉପରକୁ ମଧ୍ୟ ଉଠି ଆସିଲିଣି, ଆଉ ଉପରକୁ ଯାଉନି ଏଥିପାଇଁ ଆପଣ ଯେଉଁ ଦେଖୁଛନ୍ତି ପାହାଡ଼ଟି ପୁରା ଖସରା ରହିଛି, ପୁରା ପ୍ଲେନ୍ ରହିଛି। କିଛି ଥାକ ଥାକ ଥିଲେ ଆରାମସେ ଉଠି ହେଇଥାନ୍ତା। ଆପଣ ଉଠିଯିବେ, ଉଠିବାକୁ ବହୁତ ସହଜ ଲାଗିବ, ନିହାତି ଭାବରେ ଆପଣଙ୍କୁ ସହଜ ଲାଗିବ ଉଠିବାକୁ। ହେଲେ ଯେତେବେଳେ ଆପଣ ଓହ୍ଲାଇବେ, ଆପଣଙ୍କ ଗୋଡ଼ ଏଠିରେ ସ୍ଲିପ୍ ମାରିଯିବ, ବହୁତ ଖସରା ରହୁଛି। ଆପଣ ଦେଖିପାରୁଛନ୍ତି ପାହାଡ଼ ଉପରଟା ଆଉ ତଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେମିତି ଦେଖାଯାଉଛି। ତଥାପି ମୁଁ ଆଉ ଟିକେ ଉପରକୁ ଯାଇ ତାର ଭିଡ଼ିଓ ରଖୁଛି। ଏଠାରୁ ଆପଣ ଦେଖିପାରୁଛନ୍ତି ତଳକୁ। ତଥାପି ମୁଁ ସବୁଠୁ ଟପ୍ରେ ଆସିଯାଇଛି, ସବୁଠୁ ଏବେ ଉପରେ ରହିଛି। ଆଉ କିଛି ଯେଉଁ ରହୁଛନ୍ତି ସେଇଟା ଅଣ୍ଟା ଭଙ୍ଗା ସେପଟ ସାଇଡ଼୍ରେ, ବହୁତ ଉପରକୁ ଯିବାକୁ ପଡ଼ିବ। ଆମ ସାଥିମାନେ ମଧ୍ୟ ତଳକୁ ଓହ୍ଲାଇ ଗଲେଣି। ଆପଣ ଦେଖିପାରୁଛନ୍ତି କେତେ ତଳ ରହୁଛି। ନିହାତି ଭାବରେ ଏଠି ତଳକୁ ଓହ୍ଲାଇବାକୁ ବହୁତ ହି ବିପଦ ଆଉ ବହୁତ ନିରାପଦ ଭାବରେ ଆପଣଙ୍କୁ ସେଫ୍ଟି ନେଇକି ଓହ୍ଲାଇବାକୁ ପଡ଼ିବ। ତ ମୁଁ ଏବେ ଓହ୍ଲାଇବାକୁ ଯାଉଛି, ତଳେ ଦେଖାହେବ, ତଳେ କଥା ହେଉଛି। ଆପଣ ଦେଖିପାରୁଛନ୍ତି ସେ ଯେଉଁ ପିଲାଟି ଉପରକୁ ଉଠୁଛି, କେତେ ପ୍ଲେନ୍ ରହୁଛି ଆଉ ଉଠିବାକୁ ବହୁତ ସହଜ ରହୁଛି, ଆପଣ ଉଠିପାରିବେ, ହେଲେ ଓହ୍ଲାଇବାଟା ବହୁତ ହି କଷ୍ଟ। ଆମେ ଏବେ ତଳକୁ ଓହ୍ଲାଇବା। ପାହାଡ଼ ଏପଟେ ମହାଦେବ ପୂଜା ପାଉଥିଲେ, ଆପଣ ତ ଦେଖିନେଲେ। ଆଉ ଏପଟ ସାଇଡ଼୍ରେ ଆମ୍ବ ବାଗାନ ରହୁଛି ଆଉ ଗୋଟିଏ ଛୋଟ ପାର୍କ ମଧ୍ୟ ରହୁଛି। ଆଶା କରୁଛି ଏହି ସମୀବୃକ୍ଷର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ନିହାତି ଭାବରେ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଆଉ କମେଣ୍ଟ ରଖିବେ। ଆଉ ଯଦି ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଆପଣ ଏମିତି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣ ଦେଖିପାରିବେ।